ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏ ପ୍ରଥମ ସୋମବାରରେ ଆମେ କାଉଁରିଆମାନେ, ଯେଉଁମାନେ ନା ଭାର ନେଇକି ଆସୁ, ପାଣି ଭାର ନେଇକି ଆସୁ, ସେମାନେ ଆଜି ଆମମାନଙ୍କର ଯେହେତୁ ଆଜି ପ୍ରଥମ ସୋମବାର, ତ ଭୋଗ ବସେଇବାର ଆଜି ଉଦ୍ଦେଶ୍ୟ ଅଛି। ଯେହେତୁ ସୋମବାର ଆଜି ଭୋଗ ବସିବ କାଉଁରିଆମାନଙ୍କର, ତେଣୁକରି ଆମକୁ ମନ୍ଦିର ନିକଟକୁ ଯିବାକୁ ପଡ଼ିବ। ତେଣୁକରି ଚାଲନ୍ତୁ ବର୍ତ୍ତମାନ ଆମେ ଯିବା, ସେ ମନ୍ଦିର ବେଢ଼ାକୁ ଯିବା। ମନ୍ଦିର ବେଢ଼ାରେ ଆଜି ଭୋଗ ବସିବ, ସେଠାରେ ପ୍ରସାଦ ସେବନ କରିବା ଆଉ ଆସିବା। ଆସନ୍ତୁ ବର୍ତ୍ତମାନ ଆମେ ସେ ମନ୍ଦିର ନିକଟକୁ ଯିବା। ଘନଶ୍ୟାମ ଆଉ ମୁଁ ବାବା ନୀଳକଣ୍ଠେଶ୍ୱରଙ୍କ ଦେବଙ୍କ ପୀଠରେ ଆସିକି ଉପସ୍ଥିତ ଅଛୁ। କ'ଣ ପାଇଁ ନା ଆଜି ହେଉଛି କ'ଣ ନା ଶ୍ରାବଣ ମାସର ପ୍ରଥମ ସୋମବାର, ଆଜିଠୁ ହିଁ ଆରମ୍ଭ। ତେଣୁକରି ଆମେ ଯେହେତୁ ବୋଲବମ୍ ଯାତ୍ରା କରୁଛୁ, ତ ଆଜି ବାବା ନୀଳକଣ୍ଠେଶ୍ୱରଙ୍କ ଦେବଙ୍କ ପୀଠରେ ଆମେ ଆଜି ଉପସ୍ଥିତ ଅଛୁ। କ'ଣ ପାଇଁ ନା ଏଠି ଆଜି ହିଁ ଭୋଗ ବସିବ। ଯେହେତୁ ସୋମବାର ଆଜି ଭୋଗ ବସିବ, ଆମେ ଏଇଠାରେ ହିଁ ଆଜି ଖାଦ୍ୟ ଗ୍ରହଣ କରିବୁ। ଆଜିଠାରୁ ହିଁ ଶ୍ରାବଣ ମାସ ଆରମ୍ଭ। ଆମେ ଗୁରୁବାର ଦିନ ଯାତ୍ରା କରିବୁ, ସୋମବାର ଦିନ ଆସିକି ବାବାଙ୍କ ପୀଠରେ ପାଣି ଢାଳିବୁ। ତେଣୁକରି ଆମେ ଆସି ଉପସ୍ଥିତ ଅଛୁ। ଆଉ ଆମର ଅନ୍ୟ ଯେଉଁମାନେ କାଉଁରିଆ ଭାଇମାନେ ଅଛନ୍ତି, ସେମାନେ ତ ମାର୍କେଟିଂ କରିବାକୁ ଯାଇଛନ୍ତି। ମାର୍କେଟିଂ କରିକି ଆସିବା ପରେ ଏଠି ଭୋଗ ବସିବ ଓ ଭୋଗ ବସି ସାରିବା ପରେ ତାପରେ ଆମେ ଯାଇକି ବାବାଙ୍କ ପ୍ରଦାନ ପରେ, ଭୋଗ ପ୍ରସାଦ ପ୍ରଦାନ ପରେ ଆମେ ସମସ୍ତେ ସେବନ କରିବୁ। ତେଣୁକରି ଏଠାରେ ବାବାଙ୍କ ପୀଠରେ ଆସିକି ଆମେ ଉପସ୍ଥିତ ଅଛୁ। ସବୁ ପରିବାପତ୍ର ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଲା ପରିବାପତ୍ର। ଆଉ ଏଠି ଘନଶ୍ୟାମ ଆଉ ଦିଲୁ ଆଉ ମୁଁ ଏଠି ପରିବାପତ୍ର ବର୍ତ୍ତମାନ କଟାକଟି କରୁଛୁ। କଟାକଟି କାମ ଚାଲିଛି। ଘନଶ୍ୟାମ ଏଠି କାଟୁଛନ୍ତି ଆଉ ଦିଲୁ ଏଠି, ଆଉ ଏଠି ମୁଁ ପରିବାପତ୍ର ଏଠି କଟାକଟି ସବୁ ଚାଲିଛି। କଟାକଟି ଚାଲିବା ପରେ ତାପରେ ରେଡ଼ି ହେଲା ପରେ ତାପରେ ଯାଇକି ଭୋଗ ବସିବ। ଆଉ ଏଠି ସବୁ ପରିବାପତ୍ର କଟାକଟି ସବୁ ଚାଲିଛି। ଘନଶ୍ୟାମ ଏଠି ବି କାଟୁଛନ୍ତି ଆଉ ଏଠି ଦିଲୁ ବି କାଟୁଛି। ଦିଲୁ ମାର୍କେଟ ଯାଇଥିଲା, ମାର୍କେଟରୁ ଆସିଲା, ଆସିକି ପରିବା କଟାକଟି କରୁଛି। ଆଉ ଏମିତି ଚାଲିଛି, କଟାକଟି ଚାଲିଛି। କଟାକଟି ପରେ ତାପରେ ରୋଷେଇବାସ କାମ ହେବ। ଆଉ ବର୍ତ୍ତମାନ ପରିବାପତ୍ର କଟାକଟି ହେଇକି ବର୍ତ୍ତମାନ ବସିଛି ଡାଲମା ପାଇଁ। ବର୍ତ୍ତମାନ ପ୍ରସ୍ତୁତ, ଡାଲମା ପ୍ରସ୍ତୁତ ପାଇଁ ବର୍ତ୍ତମାନ ଚୁଲିରେ ବସିଛି। ଆଉ ଏଠି ନାରଣା ବର୍ତ୍ତମାନ ତାର ଦାୟିତ୍ୱରେ ଅଛନ୍ତି, ରୋଷେଇ ଦାୟିତ୍ୱରେ ନାରଣା ଅଛନ୍ତି। ଆଉ ଆମେ ତ ପିଲାମାନେ ବାକି ଅଛୁ, 4-5 ଜଣ ଏଇଠି ଅଛୁ। ସମସ୍ତଙ୍କ ମାଧ୍ୟମରେ ବଜାରରୁ କିଣାକିଣି ହେଇକି ଆସିଲା, ଆସିବା ପରେ କଟାକଟି ହେଲା, ତାପରେ ବର୍ତ୍ତମାନ ବସିଛି ଆଉ ଡାଲମା ପାଇଁ ବର୍ତ୍ତମାନ ବସିଛି। ଆଉ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ନାରଣା, ନେଇଛନ୍ତି ସମ୍ପୂର୍ଣ୍ଣ ଦାୟିତ୍ୱ, ରୋଷେଇ ଦାୟିତ୍ୱ। ବର୍ତ୍ତମାନ ଡାଲମା ରେଡ଼ି, ଅନ୍ନ ବି ରେଡ଼ି। ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବାକୁ ବର୍ତ୍ତମାନ ଯିବୁ। ସବୁ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ରସାଦ ବଢ଼ାବଢ଼ି କାମ ବର୍ତ୍ତମାନ ଚାଲିଛି। ବଢ଼ାବଢ଼ି କାମରେ ସହଯୋଗ କରୁଛନ୍ତି ନାରାୟଣ, ସହଯୋଗ କରୁଛନ୍ତି। ଆଉ ହାପି ଅଛି ଏଠି, ହାପି ବି ଆମର ଅଛି, ସହଯୋଗ କରୁଛି। ହଁ, ସେମିତି ବଢ଼ାବଢ଼ି କାମ ଚାଲିଛି। ଆଉ ଏଠି ତ ଘନଶ୍ୟାମ ଅଛନ୍ତି ଆଉ କାଳିଆ ଏଠି ଅଛି, ଆଉ ଏଠି ଦିଲୁ ବସିଛି। ଆଉ ତାର ସବୁତକ ମେନ୍ କାମ ବଜାରରୁ ସବୁ ଯାହା ଯେମିତି କିଣାକିଣି କରିବା କଥା ପରିବାପତ୍ର, ତାର ସବୁ ମୁଖ୍ୟ ଦାୟିତ୍ୱ ତାର। ଆମେ ବାକି ଯାହା କିଛି ସବୁ ପାର୍ଶ୍ୱ ସହଯୋଗୀ। ଆଉ ଏଠି ତ ନାରାୟଣ ତ ଯିଏ ଆହାର ଯୋଗାଇବା ଲୋକ, ସେ ରୋଷେଇ, ଆଉ ରୋଷେଇ କାମ ତାଙ୍କର ମେନ୍ ମୁଖ୍ୟ ଦାୟିତ୍ୱ ହେଲା ତାଙ୍କର। ଆଉ ଦିଲୁକୁ ସିଏ ହେଲେ ମୁଖ୍ୟ ଦାୟିତ୍ୱ, ଆମ ବାକି ପାର୍ଶ୍ୱ ସହଯୋଗୀ। ଆଉ ଖାଇବା କାମ ବର୍ତ୍ତମାନ ସରିଲା। ଏ ହେଉଛି ଆମ ମନ୍ଦିରର ଦୃଶ୍ୟ।
ହେଇଛି ମନ୍ଦିରର ସାଇଡ଼ର ଦୃଶ୍ୟ, ସବୁ ଟାଇଲ୍ ଫାଇଲ୍ ପଡ଼ିଛି। ମନ୍ଦିରର ପଛପଟ ଦୃଶ୍ୟ, ବେଢ଼ା, ଏସବୁ ବେଢ଼ାର ଦୃଶ୍ୟ। ଆମେ ପ୍ରସାଦ ସେବନ କରିସାରିଲୁଣି। ପଛରେ ନବ ଆସିଥିଲା, ନବ ଆସିକି ବସିକି ପ୍ରସାଦ ସେବନ କରୁଛି। ଆଉ ଆମେ ସବୁ ପ୍ରସାଦ ସେବନ କରିସାରିଲୁଣି। ତାପରେ ସମସ୍ତେ ବସିଛୁ ଏଠି, ବସି କଥାବାର୍ତ୍ତା ହେଉଛୁ। ନବ ଥିଲା, ପ୍ରସାଦ ସେବନ କରିନଥିଲା, ଆସିଛି, ତା ସେବନ କରୁଛି। ଆଉ ଇଏ ତ ହେଉଛି ଆମ ବେଢ଼ାର ଦୃଶ୍ୟ, ନୀଳକଣ୍ଠେଶ୍ୱର ଦେବଙ୍କର ବାବାଙ୍କର ବେଢ଼ାର। ଆଉ ଇଏ ହେଉଛି ଦୃଶ୍ୟ, ପାର୍ଶ୍ୱ ଦୃଶ୍ୟ ଇଏ ହେଉଛି। ଇଏ ହେଉଛି ଆମ ମନ୍ଦିରର ଦୃଶ୍ୟ। ଇଏ ହେଉଛି ଆମ ମନ୍ଦିରର ଚତୁଃପାର୍ଶ୍ୱ। ଆଉ ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିର ପାଖରେ ଏକ ପୋଖରୀ ବି ଅଛି। ଏ ହେଉଛି ସେ ପୋଖରୀର ଦୃଶ୍ୟ। ଏ ହେଉଛି ପୋଖରୀର ଦୃଶ୍ୟ। ଆଉ ଏଠି ଗଣେଶ ବସିଛନ୍ତି, ଗଣେଶ ଭଗବାନ ଏଠି ବସିଛନ୍ତି। ମନ୍ଦିର ବନ୍ଦ ଅଛି। ମନ୍ଦିର ପାର୍ଶ୍ୱରେ ବର୍ତ୍ତମାନ ଦେବତା ଅଛନ୍ତି ଆଉ ତାଙ୍କ ସାମ୍ନାରେ ବୃଷଭ ଏଠି ଦଣ୍ଡାୟମାନ ମହାଦେବଙ୍କ ସାମ୍ନାରେ। ସବୁ ବସିକି ଆମେ କଥା ହେଉଛୁ ପ୍ରସାଦ ସେବନ ପରେ।
ବାବୁଲା ନା, ବାବୁଲା ନା 17 17।